ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଓ ମହାମହିମ ରାଜ୍ୟପାଳ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପଣସପଦା ହରିହର ବିଦ୍ୟାପୀଠରେ 2 ଦିନ ଧରି ଆୟୋଜିତ ହୋଇଥିବା ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ପ୍ରଥମ ଦିବସରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଓ ପ୍ରଫେସର କୁମର ଭରତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀର ଉଦଯାପନ ପୂର୍ବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର ପୁରୀର ପ୍ରଫେସର ଡକ୍ଟର ହରିହର ହୋତା, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁରୀ ସ୍ୱପ୍ନାରାଣୀ ସ୍ୱାଇଁ ପ୍ରମୁଖଙ୍କ ସହିତ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟି ପୁରାତନ ଛାତ୍ର ସାଂସଦ ହରିହର ନୋଡାଲ ବିଦ୍ୟାପୀଠ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ 3 ତାରିଖରୁ ଆଡମ୍ବରପୂର୍ଣ୍ଣ ଭାବେ ଆରମ୍ଭ ହୋଇ ଏହାର ଉଦଯାପନ ହୋଇଯାଇଛି।
कई बार बातें चलती हैं देश में ऑटोनॉमी की, स्वायत्तता की, वाइस चांसलर की स्वायत्तता, सरकार की स्वायत्तता, चांसलर की स्वायत्तता, गवर्नर की स्वायत्तता। मैं बच्चे की स्वायत्तता में विश्वास करता हूँ। बच्चे को स्वायत्त होना चाहिए और माता पिता और टीचर्स, सराउंडिंग्स, वातावरण, एटमॉस्फेयर, ये बच्चे की स्वायत्तता को कायम करें, तब बच्चे को एहसास हो जाएगा कि वो प्रभु जगन्नाथ का अंश है।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।